ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏ ୱାନ୍ ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ସାଲେପୁର ଅଞ୍ଚଳରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଲକ୍ଷ୍ମୀଙ୍କୁ କିଏ କେତେ ପ୍ରକାର ପୂଜା କରନ୍ତି। ମା ଲକ୍ଷ୍ମୀ ହେଲେ ଅନ୍ନଦାତ୍ରୀ, ଖାଡ଼ିଦାତ୍ରୀ, ଧନଦାତ୍ରୀ ଓ ବିଷ୍ଣୁଙ୍କର ପାଟରାଣୀ। ସେ କୁମାର ପୂର୍ଣ୍ଣିମାରେ ଗଜ ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଅବତରଣ କରନ୍ତି ବୋଲି ତାଙ୍କୁ ଗଜଲକ୍ଷ୍ମୀ ରୂପେ ପୂଜା କରାଯାଏ। କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ଦୁଇ ପଞ୍ଚାୟତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ବିକାଶନଗରରେ କମିଟି ତରଫରୁ 24ତମ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ ଗ୍ରାମର ଶ୍ରଦ୍ଧାଳୁବୃନ୍ଦ ସ୍ଥାନୀୟ ଗ୍ରାମ ପୋଖରୀରୁ ଘଟ ଆଣି କଳସ ସ୍ଥାପନା କରିଥିଲେ। ଏଠାରେ ଗ୍ରାମର କିଛି ଗ୍ରାମବାସୀମାନଙ୍କ ଦ୍ୱାରା 24 ବର୍ଷ ତଳେ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କ ପୂଜା ଶୁଭାରମ୍ଭ କରାଯାଇଥିଲା। ମନମୁଣ୍ଡା ବାଇପାସରେ ସୁନାହାର ଚୋରି ଘଟଣା, ସନ୍ଦେହ ଘେରରେ ମନମୁଣ୍ଡା ପୁଲିସ। ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଚାଲିଥିବା ଜନ ଅଭିଯୋଗ ଶୁଣାଣି ଶିବିର ପ୍ରକୋଷ୍ଠରେ ଅଭିଯୋଗକାରୀ ଶ୍ରୀ ଗୋବିନ୍ଦ ମେହେର, ଯାହାଙ୍କ ଗ୍ରାମ ଜାମଘାଟି ଓ ଥାନା ବାଉଁଶୁଣି, ସେ ଆରକ୍ଷୀ ଅଧ୍ୟକ୍ଷ ବୌଦ୍ଧଙ୍କଠାରେ ଅଭିଯୋଗ କରିଛନ୍ତି ଯେ ବିଗତ 7 ତାରିଖରେ ଗୋବିନ୍ଦ ମେହେର ନିଜ ସ୍ତ୍ରୀ ଓ ଦୁଇ ସନ୍ତାନଙ୍କ ସହିତ ପାରିବାରିକ କାର୍ଯ୍ୟକ୍ରମ ସାରି ନିଜ ବାଇକ୍ ଯୋଗେ ନିଜ ଘର ଜମଘାଟିକୁ ଫେରୁଥିବା ସମୟରେ ମନମୁଣ୍ଡା ବାଇପାସ୍ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋବିନ୍ଦଙ୍କ ସ୍ତ୍ରୀ ବେକରୁ 2 ଭରି ସୁନାହାର ଝାମ୍ପି ନେଇଥିଲେ। ମରଣକୁ ଅପେକ୍ଷା କରି ରହିଛନ୍ତି ଦୁଇ ବୃଦ୍ଧ ଦମ୍ପତି। ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ନ୍ୟୁ କେକେସିଂ ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ପରିବାରର ଦୁଃଖ। ପ୍ରଭାକର ପାଣି ଏବଂ ଅବଳା ପାଣିଙ୍କ ଜୀବନରେ ଆସିଛି ପାହାଡ଼ ଭଳି ଦୁଃଖ। ବୃଦ୍ଧ ଦୁହେଁ ରାଗରେ ଶଯ୍ୟାଶାୟୀ ହୋଇଯାଇଥିବା ବେଳେ ତାଙ୍କୁ ଭଲ ଖାଦ୍ୟ କିମ୍ବା ଚିକିତ୍ସା ପାଇଁ ଅର୍ଥ ଦେବାକୁ ଘରେ କେହି ନାହାନ୍ତି। ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ପୂଜା ପାଉଛନ୍ତି ଡୁପ୍ଲିକେଟ୍ ଟୁଙ୍ଗୁରୁ ଭୋଳ। କେନ୍ଦ୍ରାପଡ଼ା ଚାନ୍ଦୋଳ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ପାଖେ ପାଉଛନ୍ତି ବହୁଚର୍ଚ୍ଚିତ ଅଟୋଚାଳକ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରତିମୂର୍ତ୍ତି କରାଯାଇଛି। ଅସଲି ଅଟୋରେ ଦୁହିଁଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। କେବଳ ସେତିକି ନୁହେଁ, ପୁଷ୍ପା ଝୁକେଗା ନାହିଁ ଷ୍ଟାଇଲରେ ପୁଷ୍ପା ମୂର୍ତ୍ତି, ଗୁଆ ଘିଅ ଯୋଡ଼ି, ମଡର୍ଣ୍ଣ ରାକ୍ଷସ, କରୋନା ସଚେତନତା ପାଇଁ କିଛି ମୂର୍ତ୍ତି ମଧ୍ୟ ସେଠାରେ ସ୍ଥାନ ପାଇଛନ୍ତି। ରାଇରଙ୍ଗପୁରରେ ବାମନଘାଟି ଉପସ୍ତର ଖଣ୍ଡୀୟ ଜନଶୁଣାଣି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟି ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ଦିନ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାମନଘାଟି ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଋଷିକେଶ ଧ୍ୟାନଦେଓ ଖିଲାରୀଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବିକାଶନଗରରେ 24ତମ ଗଜଲକ୍ଷ୍ମୀ ପୂଜା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ବିକାଶନଗରରେ କମିଟି ତରଫରୁ 24ତମ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ ଗ୍ରାମର ଶ୍ରଦ୍ଧାଳୁବୃନ୍ଦ ସ୍ଥାନୀୟ ଗ୍ରାମ ପୋଖରୀରୁ ଘଟ ଆଣି କଳସ ସ୍ଥାପନା କରିଥିଲେ। ଏଠାରେ ଗ୍ରାମର କିଛି ଗ୍ରାମବାସୀମାନଙ୍କ ଦ୍ୱାରା 24 ବର୍ଷ ତଳେ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କ ପୂଜା ଶୁଭାରମ୍ଭ କରାଯାଇଥିଲା। ଫାଇନାନ୍ସ କମ୍ପାନୀ ବ୍ରାଞ୍ଚ ମ୍ୟାନେଜର ବିରୋଧରେ ଅଭିଯୋଗ। ବାସୁଦେବପୁରଠାରେ ଥିବା ଏକ ଫାଇନାନ୍ସ କମ୍ପାନୀ ଆଶୀର୍ବାଦ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମର ସ୍ୱାମୀ ବିନୟ କୁମାର ନାୟକ ଓ ସ୍ତ୍ରୀ ସଞ୍ଜୁଲତା ନାୟକ। ବେତଡ଼ଠାରେ ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଆୟୋଜିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ଠାରେ ମା ଲକ୍ଷ୍ମୀଙ୍କର ପୂଜା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁନଥିବାରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ଚାଲିଛି। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟିରୁ ଗୋରୁ ହାଟ ପଡ଼ିଆ, ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ, ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ଚନ୍ଦନପୁର, ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପ ପରିବା ମାର୍କେଟ, ଶୁଭଲକ୍ଷ୍ମୀ ପୂଜା ମଣ୍ଡପ ତୁଳମତୁଳାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଲକ୍ଷ୍ମୀ ପୂଜା ମହୋତ୍ସବ ଉଦ୍ଘାଟିତ। ଭଣ୍ଡାରୀପୋଖରୀ ବ୍ଲକ ଜଗନ୍ନାଥ ବଜାର ବଣିକ ସଂଘ ପକ୍ଷରୁ ଲକ୍ଷ୍ମୀ ପୂଜା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବଜାର କମିଟି ସମ୍ପାଦକ ତଥା ସାମ୍ବାଦିକ ରାଜେନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି ଉଦ୍ଘାଟନ କରିଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.